ନବୀନ ବାବୁଙ୍କ କ୍ରେଜ କୋଉ ପରିସ୍ଥିତିରେ ବି କମିନି, କମିବାର ଚାନ୍ସ ବି ଉଠୁନି। ଲୋକମାନେ କଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲିକି ସେ ମନରେ ଆସୁନି ତାଙ୍କର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି? ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟେ ଜିନିଷ ରହିଛି, ସେ ହଉଛନ୍ତି ନବୀନ। ତିନୋଟି ଦୁର୍ଗା ମଣ୍ଡପ ବୁଲିଛନ୍ତି। ରସୁଲଗଡ଼ରୁ ଆରମ୍ଭ କଲେ, ରସୁଲଗଡ଼, ଶହୀଦ ନଗର ଆଉ ତାପରେ ବରଗଡ଼। ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟେ ଜିନିଷ ରହିଛି, ସେ ହଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ କିଛି କମିନି, ବରଂ ବଢୁଛି ଦିନକୁ ଦିନ। କାରଣ ବିରୋଧୀ ଦଳ ଭାବରେ ମଧ୍ୟ, ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇଛନ୍ତି, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କାମ କରୁଛି। ଆଉ ସେ ମଧ୍ୟ ଲୋକମାନଙ୍କର ସେତିକି ପ୍ରିୟ, ଯେମିତି ଥିଲେ ସେମିତି। ଲୋକ ଏବେ ମଧ୍ୟ ସେଇ ମିସକନସେପସନ ତାଙ୍କ ମନରେ ରହୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି? ଆଜି ବହୁତ ଲୋକ ସେମିତି କହୁଛନ୍ତି, ଆପଣ ଜାଣିନାହାନ୍ତି। ନବୀନ ବାବୁ, ଆପଣ କ୍ୟାମେରାରେ ନିଜେ କଏଦ କରିଥିବେ, ଲୋକମାନେ କଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲିକି ସେ ମନରେ ଆସୁନି ତାଙ୍କର। ମାନେ ଏତେ କ୍ରେଜ ଲୋକମାନଙ୍କ ଭିତରେ। ଦେଖନ୍ତୁ, ସେ ବିଷୟରେ ମୁଁ ମତାମତ ଦେଇପାରିବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଲ, ଭୁବନେଶ୍ୱରର ପୂଜା ମଣ୍ଡପ ବୁଲିବେ। କିନ୍ତୁ ମୁଁ ଏତିକି ଜାଣିଛି, ନବୀନ ବାବୁଙ୍କ କ୍ରେଜ କୋଉ ପରିସ୍ଥିତିରେ ବି କମିନି, କମିବାର ଚାନ୍ସ ବି ଉଠୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।